କି ଆପଣଙ୍କର ଟୁରିଜିମ୍ କଥା ହେଉ କି ଆପଣଙ୍କର କୃଷକମାନଙ୍କ ପାଇଁ ହେଉ, ସବୁ ପ୍ରକାର ପ୍ଲାନ୍ ସେ କରିଥିଲେ। ଆଉ ଭାରତ ଯେଉଁ ଟାଇମ୍ରେ ଆପଣଙ୍କ ଆର୍ଥିକ ସଙ୍କଟ ଥିଲା, ସେଇ ଟାଇମ୍ରେ କେବଳ ମନମୋହନ ସିଂ ଭାରତକୁ ଉଦ୍ଧାର କରିଥିଲେ ଏବଂ ସିଏ ଗୋଟେ ଭାରତବର୍ଷ ପାଇଁ ବିକଳ୍ପ ଥିଲା। ଏବଂ ତାଙ୍କର ଯେଉଁ ଥିଲା, କୃଷକମାନଙ୍କ ହେଉ କି ଯୁବକମାନଙ୍କ ହେଉ କି ଆପଣଙ୍କର ମହିଳାମାନଙ୍କୁ ହେଉ କି ସବୁ ପ୍ରକାର ଲୋକଙ୍କ ପାଇଁ ତାଙ୍କର ଅବଦାନ ଥିଲା।
ଯିବା, କ'ଣ କହିବେ? ଗତକାଲି ଯାହା ଘଟିଛି, ସାରା ଭାରତ ପାଇଁ ଗୋଟେ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଡକ୍ଟର ମନମୋହନ ସିଂଙ୍କ ବିୟୋଗରେ ବର୍ତ୍ତମାନ ଅଲ୍ ଓଭର ଭାରତବର୍ଷ ହେଉ କି ବିଶ୍ୱ ହେଉ, ସମସ୍ତେ ମର୍ମାହତ। ଏହା ଏକ ମାନସିକ ଆଘାତ ସମସ୍ତଙ୍କୁ ଦେଇଛି। ଆପଣଙ୍କର ଦେଖନ୍ତୁ, ମନମୋହନ ସିଂ ଖାଲି ଭାରତବର୍ଷ ପାଇଁ ନଥିଲେ, ସେ ସମଗ୍ର ବିଶ୍ୱ ପାଇଁ ବି ଗୋଟେ ପ୍ରେରଣା ଥିଲେ। ଭାରତବର୍ଷ ପାଇଁ ସେ ଯାହା ବି କରିଛନ୍ତି, ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣର ଥିଲେ ବି, ଭାରତର ଗଭର୍ଣ୍ଣର ଥିଲେ, ଆପଣ ଫାଇନାନ୍ସ ମିନିଷ୍ଟର ବି ଥିଲେ, ଆପଣ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ବି ଥିଲେ ଏବଂ ସେ ଯାହା ବି ସବୁ ଭାରତବର୍ଷ ପାଇଁ କରିଛନ୍ତି, ତା ସମ୍ପୂର୍ଣ୍ଣ ଭାରତ ସବୁବେଳେ ଝୁରୁଛି, ଝୁରିବ। ସିଏ ତାଙ୍କର ଓଡ଼ିଶା ପାଇଁ ଦେଖନ୍ତୁ, ଆପଣଙ୍କର ଏମ୍ସ ମେଡ଼ିକାଲ କଥା ହେଉ କି ଆପଣଙ୍କର ଏଜୁକେସନ୍ ସେକ୍ଟର କଥା ହେଉ କି ଆପଣଙ୍କର ଟୁରିଜିମ୍ କଥା ହେଉ କି ଆପଣଙ୍କର କୃଷକମାନଙ୍କ ପାଇଁ ହେଉ, ସବୁ ପ୍ରକାର ପ୍ଲାନ୍ ସେ କରିଥିଲେ। ଆଉ ଭାରତ ଯେଉଁ ଟାଇମ୍ରେ ଆପଣଙ୍କ ଆର୍ଥିକ ସଙ୍କଟ ଥିଲା, ସେଇ ଟାଇମ୍ରେ କେବଳ ମନମୋହନ ସିଂ ଭାରତକୁ ଉଦ୍ଧାର କରିଥିଲେ ଏବଂ ସିଏ ଗୋଟେ ଭାରତବର୍ଷ ପାଇଁ ବିକଳ୍ପ ଥିଲା। ଏବଂ ତାଙ୍କର ଯେଉଁ ଥିଲା, କୃଷକମାନଙ୍କ ହେଉ କି ଯୁବକମାନଙ୍କ ହେଉ କି ଆପଣଙ୍କର ମହିଳାମାନଙ୍କୁ ହେଉ କି ସବୁ ପ୍ରକାର ଲୋକଙ୍କ ପାଇଁ ତାଙ୍କର ଅବଦାନ ଥିଲା, କି ଯୁବକମାନଙ୍କୁ ହେଉ କି ଆପଣଙ୍କର ମହିଳାମାନଙ୍କୁ ହେଉ କି ସବୁ ପ୍ରକାର ଲୋକଙ୍କ ପାଇଁ ତାଙ୍କର ଅବଦାନ ଥିଲା। ଏବଂ ଏତିକି ମୋର କହିବି, ତାଙ୍କର ପରିବାର ହେଉ କି ତାଙ୍କର ସଦ୍ଗତି କାମନା ହେଉ।